କାଞ୍ଚନ ଗୌରାଙ୍ଗେ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁଧା ଦେବୀ ପ୍ରଣମାମି ହରି ପ୍ରିୟେ, ପ୍ରଣମାମି ହରି ପ୍ରିୟେ। ଆଜିର ମଙ୍ଗଳମୟ ସୁପ୍ରଭାତରେ ଗୁରୁବାଣୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଭଗବାନଙ୍କ ଦୁଇ ପଦ ପାବନ ନାମ ନେବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷ।
ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ।
ବୋଲ ଭକ୍ତବତ୍ସଲ ଭଗବାନ କି। ଅମୃତ ନିନ୍ଦେ ସ୍ୱାଦୁ ପଣେ, ପିବ ସୁଜନେ ଅନୁକ୍ଷଣେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଯେ ଭଜେ ସେ ପାଏ ଆନନ୍ଦ।
ଭାଗବତକାର କଲେ ଅମୃତ ନିନ୍ଦେ ସ୍ୱାଦୁପଣେ, ପିବ ସୁଜନେ ଅନୁକ୍ଷଣେ। ମାନେ ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ଯେଉଁ ବିଭିନ୍ନ ପ୍ରକାର ରସ ଅଛି, ଏ ସମସ୍ତ ରସଠାରୁ ଅତ୍ୟନ୍ତ ସ୍ୱାଦପୂର୍ଣ୍ଣ ହେଉଛି ରସ ଭାଗବତ ରସ। ହରିନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ଯେଉଁମାନେ ପାନ କରିଛନ୍ତି, ମାନେ ଏ ଯେଉଁ ପଞ୍ଚାମୃତ, କ୍ଷୀର, ଘିଅ, ମହୁ, ଦହି, ନବାତ ମିଶିଲେ ହେଉଛି ପଞ୍ଚାମୃତ। କିନ୍ତୁ ଏ ଯେଉଁ ଭାଗବତ ରସ, ଏଥିରେ ସମସ୍ତ ପ୍ରକାର ତତ୍ତ୍ୱ, ସମସ୍ତ ପ୍ରକାର ପ୍ରେମ, ସମସ୍ତ ପ୍ରକାର ଭାବ, ସମସ୍ତ ପ୍ରକାର ସାଧନା, ସମସ୍ତ ପ୍ରକାର ବୈରାଗ୍ୟ କ'ଣ ହେଇଛି, ଅନ୍ତର୍ନିହିତ ହେଇ ରହିଛି। ତେଣୁ ଏହି ରସକୁ ଯଦି ଆମେ ଆସ୍ୱାଦନ କରିବା, ଆମର କ'ଣ ହେବ? ହୃଦଗ୍ରନ୍ଥିର ଛିନ୍ଦନ ହେଇଯିବ। ଅର୍ଥାତ୍ ଏ ସମସ୍ତ ଯେଉଁ ବିକାରମୟ ଗ୍ରନ୍ଥି ଅଛି ଛିଡ଼ିଯିବ, ଯାହାଫଳରେ ମନ ଭିତରେ ଏକ ନୈସର୍ଗିକ ଭାବର ଜାଗ୍ରତ ହେବ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ବସିବା ସମୟରେ ଆନନ୍ଦ, ଖାଇବା ସମୟରେ ଆନନ୍ଦ, ଖେଳିବା ସମୟରେ ଆନନ୍ଦ, ଲେଖିବା ସମୟରେ ଆନନ୍ଦ, ଆଉ ଆନନ୍ଦର ସାଗରରେ ସେ ହେଉଛି ମଜିଯିବ। କାହିଁକି? ଏ ବ୍ରହ୍ମମୟ ଜଗତ ପ୍ରତ୍ୟେକରେ ସେ କ'ଣ କରିବ? ବ୍ରହ୍ମାନନ୍ଦକୁ ସେ ଅନୁଭବ କରିବ। ତାହେଲେ ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ। ବ୍ୟାସ ହେଉଛନ୍ତି ସ୍ୱୟଂ ବିଷ୍ଣୁ ସ୍ୱରୂପ। ତେଣୁ ସେ ବିଷ୍ଣୁ ଭଗବାନ ଅଷ୍ଟାଦଶ ପୁରାଣକୁ ରଚନା କଲେ, ଉପନିଷଦ ରଚନା କଲେ, ବେଦକୁ ରଚନା କଲେ, ହରିବଂଶ ରଚନା କଲେ, ଅଗ୍ନିପୁରାଣ ରଚନା କଲେ ଏବଂ ମହାଭାରତ ରଚନା କଲେ, ଗୀତାକୁ ରଚନା କଲେ। ଏ ସମସ୍ତ ରଚନାରେ କ'ଣ ହେଲା ନା କେବଳ ଆଦେଶ ରହିଲା। ସମାଜକୁ ଆଦେଶ ଦିଆହେଲା, ତୁମେ ଏଇ କାମ କର, ଏଇ କାମ ଦ୍ୱାରା ତୁମର ମଙ୍ଗଳ ହେବ। ଜ୍ଞାନ କଥା ସେଥିରେ ରଖାହେଲା। ଏବଂ ଏଇ ଯେଉଁ ଉପନିଷଦକୁ, ଏ ଯେଉଁ ଗୀତାକୁ ଏବଂ ଏ ଯେଉଁ ପୁରାଥରେ ଅଷ୍ଟାଦଶ ପୁରାଣକୁ ରଚନା କଲା ପରେ ବ୍ୟାସଙ୍କ ମନରେ କ'ଣ କିଛି ସନ୍ତୁଷ୍ଟ ଭାବ ହେଲା ନାହିଁ। ତାଙ୍କ ମନରେ ଟିକେ ନୈରାଶ୍ୟ ଭାବ ଦେଖାଗଲା। ସେ ଅସନ୍ତୁଷ୍ଟ ଚିତ୍ତରେ ରହିଲେ। ଯେହେତୁ ବ୍ୟାସ ହେଉଛନ୍ତି ବିଷ୍ଣୁଙ୍କ ସଦୃଶ, ତାଙ୍କ ମନ ଭିତରେ ଯେତେବେଳେ ଶାନ୍ତି ଭାବ ହେଲା ନାହିଁ, ତାଙ୍କୁ ଟିକେ ଶାନ୍ତିକି ଦେବା ପାଇଁ ଭଗବାନ ଟିକେ ଚିନ୍ତା କଲେ। ଭଗବାନ କହିଲେ, ହେ ବ୍ୟାସ, ତୁମେ ଜଗତରେ ସବୁକିଛି ରଚନା କଲ, ଏ ସବୁ ଗ୍ରନ୍ଥରେ ତୁମେ ପୁରା ନିପୁଣ ହେଇଛ, ଦକ୍ଷ ହେଇଛ, କିନ୍ତୁ ଏ ଭିତରେ ଭାବଟା ଟିକେ ହେଉନାହିଁ, ଏ ଭକ୍ତିଟା ଟିକେ ରହିନାହିଁ। ହେଡ୍ ଆଣ୍ଡ ଟେଲ୍, ଟଙ୍କାର ଯେମିତି ଦୁଇ ପାର୍ଶ୍ୱ, ଗୋଟେ ହେଉଛି ଅଶୋକ ସ୍ତମ୍ଭ, ଆଉ ଗୋଟେ ହେଉଛି ମୁଦ୍ରା ସଂଖ୍ୟା ଲାଗେ। ତେଣୁ ଜ୍ଞାନ ଭକ୍ତି ହେଉଛି ବିପରୀତ ଧର୍ମୀ। ଭକ୍ତି ହୋଇଲେ ଜ୍ଞାନ ହୁଏ, ଜୀବନ ପଡ଼େ ମାୟା ମୋହେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଯେ ଭଜେ ସେ ପାଏ ଆନନ୍ଦ।
କହିଲେ ବ୍ୟାସଦେବ, ତୁମ ମନ ଭିତରେ ଯଦି ଭକ୍ତି ଜାଗ୍ରତ ହେଇଗଲା, ଜ୍ଞାନ ଆସିକି ଦାସୀ ସଦୃଶ ତୁମ ପାଖେ ପାଖେ ରହିଯିବ। ତେଣୁ ତୁମେ ଗୋଟେ କାମ କରିବ, ଭାଗବତ ଗ୍ରନ୍ଥକୁ ରଚନା କରିବ। ଏଇ କଥାକୁ ସିଧାସଳଖ କହି ଭଗବାନ ପୁଣି ଅନ୍ତର୍ଧ୍ୟାନ ହେଇଗଲେ। ବ୍ରହ୍ମାଙ୍କୁ ଯାଇ ସେ କ'ଣ କଲେ? ଗୋଟିଏ ଶ୍ଲୋକ କହିଲେ, ଗୋଟିଏ ମନ୍ତ୍ର କହିଲେ। ବ୍ରହ୍ମା ସେ ଗୋଟିଏ ମନ୍ତ୍ରକୁ କ'ଣ କରୁଛନ୍ତି ନା ଆବେଶ ଅବତାର, ଭଗବାନଙ୍କର ଆବେଶ ଅବତାର ହେଉଛନ୍ତି କିଏ? ନାରଦ, ଯାର ନାଁ କେବେ ରଦ ହେଇନାହିଁ, ଯିଏ ହେଉଛନ୍ତି ରାଷ୍ଟ୍ରଦୂତ। ତାକୁ ବ୍ରହ୍ମା କ'ଣ କଲେ ନା ଚାରୋଟି ଶ୍ଲୋକରେ ପୁରା ଏଥିରେ ବୁଝେଇକିରି କହିଲେ। ବିଷ୍ଣୁ ଭଗବାନ ବ୍ରହ୍ମାଙ୍କୁ କଲେ ଗୋଟିଏ ଶ୍ଲୋକ, ଏବଂ କ'ଣ କଲେ ବ୍ରହ୍ମା କ'ଣ କଲେ ଆବେଶ ଅବତାରକୁ କ'ଣ କଲେ ଚାରୋଟି ଶ୍ଲୋକ କଲେ, ଏବଂ ଆବେଶ ଅବତାର ନାରଦ ହେଉଛନ୍ତି ବ୍ୟାସଦେବଙ୍କୁ 100ଟି ଶ୍ଲୋକ କହିଲେ। ବ୍ୟାସଦେବ ମହାରାଜ ଭଗବତ କୃପାକୁ ଲାଭ କରି 18,000 ଶ୍ଲୋକରେ କ'ଣ କଲେ ଶ୍ରୀମଦ ଭାଗବତକୁ ରଚନା କଲେ। ଏ ଭାଗବତରେ ଦେଖାଗଲା ଦୁଇଟି ଚରଣ ଅଛି ଏବଂ ପ୍ରତି ଚରଣରେ 9ଟି ଲେଖାଏଁ ପୁରାଥରେ ଅକ୍ଷର ଅଛି। ସେ ରଚନା କରି ଲେଖିଲେ। ପ୍ରଥମ ପର୍ଯ୍ୟାୟରେ କ'ଣ କଲେ? ସେ ନୃସିଂହ ଭଗବାନଙ୍କୁ ନମଇ ନୃସିଂହ ଚରଣ ଅନାଦି ପରମ କାରଣ।
ଗୋବିନ୍ଦ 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 ଯେ ଭଜେ ସେ ପାଏ ଆନନ୍ଦ।
ଓମ୍ ଝଂ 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 ଝମ୍ ଝମ୍ପା ଝମ ଝମିତ ଝମା ଝଙ୍କ ଝଙ୍କାର ଗୁର ପାଦବ କାଳ କାଳ କିଲିକିଲିତ ଗଦା ଶଙ୍ଖ ଚକ୍ର ଗଦା ହସ୍ତେ ବାମେ ତିତ ଲକ୍ଷ୍ମୀ ଶିରେ ମୁକୁଟ ଶୋଭିତ ଲକ୍ଷ୍ମୀ ନରସିଂହ ମମ ଦେହେ କରାବଲମ ଲକ୍ଷ୍ମୀ ନରସିଂହ ମମ ଦେହେ କରାବଲମ। ନୃସିଂହ ଭଗବାନଙ୍କୁ ଚିନ୍ତା କଲେ କୋଉଠି ନା ବ୍ୟାସଦେବ ସରସ୍ୱତୀ ନଦୀ କୂଳରେ ବସି ଏ ଭାଗବତକୁ ଆରମ୍ଭ କଲେ। ଆଉ ସେଇଦିନ ହେଉଛି ଇନ୍ଦୁ ପୂର୍ଣ୍ଣିମା ବା ଭାଦ୍ରବ ପୂର୍ଣ୍ଣିମା। ସେଇ ଭାଦ୍ରବ ପୂର୍ଣ୍ଣିମାରେ ଇନ୍ଦ୍ର ପୂର୍ଣ୍ଣିମାରେ ସରସ୍ୱତୀ ନଦୀ କୂଳରେ ବସି ଯେ ଭାଗବତ ରଚନା କଲେ। ଏ ଭାଗବତ ପରିସମାପ୍ତି କୋଉଠି ହେଲା? ହିମାଳୟରେ ବା ତଟଦେଶରେ ଏକ ବଦ୍ରିନାଥ ଅଛି, ସେଇ ପାଖରେ ଅଛି ଏକ ବ୍ୟାସ ଗୁମ୍ଫା। ବ୍ୟାସ ଗୁମ୍ଫାରେ ବସି ବ୍ୟାସଦେବ କ'ଣ କଲେ ନା ଏ ଭାଗବତର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ସମାପ୍ତି କଲେ। କଲେ କୃଷ୍ଣ ଚରିତକୁ ଆଧାର କରି ବେଦ ବେଦାନ୍ତକୁ କହିଲେ ହରେ
ଗୋବିନ୍ଦ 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 ବୋଲି ଯାଉ ଏ ପିଣ୍ଡରୁ ପରାଣ ଚାଲି।
ବୋଲ ଭକ୍ତ ଚଲ ଭଗବାନ କି।
ଜୟ।
କୃଷ୍ଣ ଚରିତକୁ ଆଧାର କରି ବେଦ ବେଦାନ୍ତକୁ କହିଲେ ହରି। ଯୋଉ କୃଷ୍ଣଙ୍କର ଲୀଳା, କୃଷ୍ଣଙ୍କର କଥା, କୃଷ୍ଣଙ୍କର ଭାବକୁ ଆଧାର କରି କ'ଣ କଲେ ବେଦ ବେଦାନ୍ତକୁ ବ୍ୟାସଦେବ ଏ ଜଗତର ମଙ୍ଗଳ ପାଇଁ ବୁଝେଇଦେଲେ। ତାହେଲେ ଏ ଯୋଉ ଭାଗବତ ହେଲା, ଏ ଭାଗବତର କ'ଣ ଯୋଉ ଦ୍ୱାଦଶ ଅଧ୍ୟାୟ ଅଛି, ଏ ପ୍ରତ୍ୟେକ ଅଧ୍ୟାୟରେ ଦେଖାଗଲା କ'ଣ ଅଛି ନା 10 ଠାରୁ 30 ଲେଖେ ଅଧ୍ୟାୟ ଅଛି। ତାହେଲେ ଆମେ ଆଗକୁ ଦେଖିବା ଏ ଭାଗବତ ପାରାୟଣ କିଭଳି ଭାବରେ କରାଯାଏ। ତାହେଲେ ସଜ୍ଜନ, ଏ ଭାଗବତକୁ ଯେଉଁମାନେ ଇନ୍ଦୁ ପୂର୍ଣ୍ଣିମା ଦିନ ଭାଦ୍ରବ ପୂର୍ଣ୍ଣିମା ଦିନ ଆରମ୍ଭ କରୁଛନ୍ତି, ଏ ପୂର୍ଣ୍ଣିମାର ଏବଂ ଶେଷ ପୁଣି ଆଉ ଥରେ ଯେଉଁଦିନ ଆରମ୍ଭ ହେଉଛି ସେଇ ମାନେ 365 ଦିନ ଯାଏଁ ଏ ଭାଗବତକୁ ପଢ଼ି ହେବ। ଏ ଭାଗବତକୁ ଯଦି ଘରେ ଘରେ ପାଠ କରାଯିବ ତାହେଲେ କ'ଣ ହେବ? ଘର ଭିତରୁ ସମସ୍ତଙ୍କ ପ୍ରତି ଇଷ୍ଟ ଖଣ୍ଡନ ହେଇଯିବ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଜୟ ହଉ।
ଯେ ଭଜେ ସେ ପାଏ ଆନନ୍ଦ।
କଲେ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ତାହେଲେ ଆମେ ଦେଖିବା ଭା ଗ ବ ତ। ଭା ଅକ୍ଷର ଦେଖିବା ଯେ ଭାବ ଏବଂ ଭକ୍ତି ଏବଂ ଭରଣ ପୋଷଣ ଦେଖାଗଲା। ଭାବଟା କାହା ଭିତରେ ଥିଲା? ଉଦ୍ଧବ ସମ୍ବାଦରେ ଦେଖାଗଲା ଶ୍ରୀକୃଷ୍ଣ ପରମାତ୍ମା ଯେଉଁ ସମୟରେ ଦ୍ୱାରିକାକୁ ଯାଉଛନ୍ତି, ଦ୍ୱାରିକାରୁ ଗୋପକୁ ଯାଉଛନ୍ତି, ଶ୍ରୀକୃଷ୍ଣ ପରମାତ୍ମା ଉଦ୍ଧବଙ୍କୁ କୃଷ୍ଣ ବେଶରେ ସଜେଇ ଦେଇଛନ୍ତି। ସେଇ ମୟୂରଚୂଳ ଅଛି, ସେଇ ମୁରଲୀ ଅଛି, ସେଇ ପୀତାମ୍ବରୀ ଅଛି। ଉଦ୍ଧବ ଯାଇ ପହଞ୍ଚିଲେ ଏବଂ ଡାକୁଛନ୍ତି ଯଶୋଦାକୁ, କହିଲେ ମା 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 ଡାକୁଛନ୍ତି। ଆଗରୁ ଦେଖିଦେଲେ ଯଶୋମତୀ, ଆରେ ଇଏ ତ ମୋ କାହ୍ନା ନୁହଁ ନା, ଇଏ କାହ୍ନା ଭଳି ଅବିକଳ ରୂପ ଧରିଛି। ଯଦି ମୋତେ କାହ୍ନା ହେଇଥାନ୍ତା ତାହେଲେ ଆସି ମୋତେ ପଟାଳି ଧରିଥାନ୍ତା, ମୋତେ ଜାବୁଡ଼ି ଧରିଥାନ୍ତା, ମା ମା ବୋଲି ଡାକିଥାନ୍ତା। ଉଦ୍ଧବ ଆସି ପହଞ୍ଚିଗଲେ।
ଯଶୋମତୀଙ୍କ ପାଖରେ ବୋଲେ ବହୁତ ବ୍ୟସ୍ତ ଥିବା ଯୋଗୁଁ ସେ ଆସିପାରି ନାହିଁ। କି ଭାବ! ଯଶୋମତୀ କହିଲେ, ଆରେ ଉଦ୍ଧବ, ମୋର କାନା ବିଶ୍ୱପତି ନୁହଁ, ମୋର କାନା ହେଉଛି ମୋର ପୁତ୍ର। ମୋ ବକ୍ଷ ଦେଶରୁ ମୁଁ ତାକୁ ଅମୃତ ଖୁଆଇଛି, ମୁଁ ତାକୁ କୋଳେଇଛି, ମୁଁ ତାକୁ କାଖେଇଛି, ମୁଁ ତାକୁ ଗାଧେଇଛି। ମୁଁ ତାର ପାଟି ଭିତରେ ସଂସାର ତତ୍ତ୍ୱକୁ ଦେଖିଛି, କିନ୍ତୁ ସେ ଅବ୍ୟକ୍ତ ହେଇକି ରହିଛି, ସେ ବାକ୍ୟାତୀତ ହେଇଛି, ସେ ଅକୁହା ହେଇ ରହିଯାଇଛି। ତେଣୁ ଭା ହେଲା କି ଭାବ, ମାନେ ମା ବ୍ରହ୍ମଙ୍କୁ ପାଇଥିଲେ ମଧ୍ୟ ସେ କ'ଣ କରୁଛନ୍ତି? ନିଜ ପୁତ୍ର ଭାବନାରେ ରହିଯାଇଛନ୍ତି। କହିଲେ ଉଦ୍ଧବ, ସେ ଭାବକୁ ତୁ ଯାଇପାରିବୁ ନାହିଁ, ସେ ସ୍ତରକୁ ତୁ ଯାଇପାରିବୁ ନାହିଁ। କାହିଁକି? ଆମ ଭିତରେ ରହିଛି ଯେଉଁ ଭାବ, ସେ ଭାବଟା ହେଉଛି ଅବ୍ୟକ୍ତ ହେଇଛି। ଭା ଗ, ଗ ମାନେ ଗମନାଗମନ, ଆଉ ହେଉଛି ଜ୍ଞାନ। ଯେ ପ୍ରକୃତରେ ଭଗବତ କୃପା ହେଇଗଲା, ପ୍ରକୃତରେ ଦୈବୀ କୃପା ହେଇଗଲା, ପ୍ରକୃତରେ ଈଶ୍ୱର କୃପା ହେଇଗଲା, ପ୍ରକୃତରେ ଗ୍ରନ୍ଥ କୃପା ହେଇଗଲା, ସେ ଏଭଳି ଭାବରେ ଜ୍ଞାନ ପାଇବ। ମୁଁ କଣ କରତି ବାଚାଲ ପଙ୍ଗୁ ଲଙ୍ଘୟତି ଗିରିବର ଗହନ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ତାଙ୍କର ଯଦି କୃପା ହେଲା, ମୁଜରେ ହୋଇଲେ ସଦ ଜ୍ଞାନତା ହୃଦୟରେ ଉଦୟ, ଜ୍ଞାନଟା ଆପେ ଆପେ ସୃଷ୍ଟି ହେଇଯିବ। ତାହେଲେ ସେ ଯେଉଁ ଭା ଗ ବ, ବ ମାନେ ହେଉଛି ବରୁଣ ଅଧିପତି, ପାଣି ଉପରେ ସେ ସ୍ୱଚ୍ଛନ୍ଦରେ ଚାଲିପାରିବ। ଆଉ କ'ଣ କରିବ ନା ତାର ବାକ୍ ସିଦ୍ଧି ହେଇଯିବ। ସେ ଯାହା କହିବ, ସୂର୍ଯ୍ୟ ବରଂ ପଶ୍ଚିମ ଦିଗରେ ଉଦୟ ହେବେ, କିନ୍ତୁ ତାର ବାକରେ କଥାରେ ଏପଟ ସେପଟ ହେବନି। ଆଉ ତରେ କ'ଣ? ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବ ସାଗର ତରେ ଯାଆନ୍ତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଜହୋ।
ଯେ ଭଜେ ସେ ପାଏ ଆନନ୍ଦ।
ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବ ସାଗର ତରି ଯାଆନ୍ତି। ତତ୍ତ୍ୱକୁ କିଭଳି ଭାବରେ ଜାଣିବ? ତାହେଲେ ଯେମିତି କ୍ୟାପସୁଲ ଭିତରେ ପିତା ଔଷଧ ଅଛି, କିନ୍ତୁ ତାର ଆବରଣ ପୁରା ହାତରେ ଟିକେ ରହିଯାଇଛି, ପୁରା ଜଣା ପଡ଼ିବ ନାହିଁ। ଠିକ୍ ସେଭଳି ଭାବରେ ଯେତେ ତୁମେ ଯେ ଭିତରକୁ ଯିବ, ଯେ ପକ୍ଷୀ ଉଡ଼େ ଯେତେ ଦୂର, ସେ ଜାଣେ ତାହାର ବ୍ୟବହାର। ଏ ଯେଉଁ ଭାଗବତ ରସାମୃତକୁ ପାନ କରିବା ପାଇଁ ହେଲେ ଆମକୁ ସେ ଭାବ ରାଜ୍ୟରେ ଅବଗାହନ କରିବାକୁ ପଡ଼ିବ। ତାହେଲେ ଆଜିର ଗୁରୁବାଣୀ ଖାଇବା ପୂର୍ବରୁ ଏ ପ୍ରସାଦକୁ ଆମେ ଭଗବାନଙ୍କୁ ଅର୍ପଣ କଲେ ସେ ଖାଦ୍ୟ ନୈବେଦ୍ୟରେ ପରିଣତ ହେଇଯିବ। ଓମ୍ ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟಂ କରବାବହେ ତେଜସ୍ୱି ନବଦ୍ୟତମସ୍ତୁ ମା ବିଦ୍ୱେଷାବହେ। ଏହି ଖାଦ୍ୟକୁ ସେବନ କଲେ ଅନ୍ନମୟ କୋଷ, ମନୋମୟ କୋଷ, ବିଜ୍ଞାନମୟ କୋଷ ସୁନ୍ଦର ଭାବରେ ପରିବର୍ଦ୍ଧିତ ହେବ ଏବଂ ଭଗବତ ସାକ୍ଷାତକାର କରିବା ପାଇଁ ମାର୍ଗଟି କୁସୁମିତ ହେବ। ଓମ୍ ଶ୍ରୀ ସଚ୍ଚିଦାନନ୍ଦ ପରମାତ୍ମନେ ନମଃ।